ବିଜେଡିରେ କିଏ ହେବ ଭୁବନେଶ୍ୱର ପ୍ରାର୍ଥୀ, ସେଟା ନିର୍ଭର କରୁଛି ଅପରାଜିତାଙ୍କ ଗତିବିଧି ଉପରେ। ଅପରାଜିତା ରହିଲେ ବିଜେଡି ତାର ରଣନୀତି ବଦଳାଇବ। ଅପରାଜିତା ଯେଉଁଭଳି ଭାବେ ଏବେ ବିଧାନସଭାକୁ ଫୋକସ୍ କଲେଣି, ସେଥିପାଇଁ ବିଜେଡି ବି ନୂଆ ରଣନୀତି କରି ପ୍ରାର୍ଥୀ ବଦଳାଇପାରେ। କାରଣ 2019 ନିର୍ବାଚନ କଥା ଯଦି ଦେଖିବା, ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତାଙ୍କ ବିଜୟକୁ ସୁଗମ କରିବା ପାଇଁ କାଳେ ବିଜେଡିର କିଛି ନେତା ଉଦ୍ୟମ କରିଥିଲେ, ଯେଉଁଥିପାଇଁ ଲୋକାଦୃତି ନଥିବା ଅରୁପ ପଟ୍ଟନାୟକଙ୍କୁ ଆଣି ପ୍ରାର୍ଥୀ କରାଯାଇଥିଲା। ଶେଷରେ ଫଳ ହେଲା, ବିଜେଡିର ଗଡ଼ ଥିବା ଭୁବନେଶ୍ୱର ଲୋକସଭା ଆସନରେ ପଦ୍ମ ଫୁଟାଇଥିଲେ ଅପରାଜିତା। ଆଗକୁ ଆସୁଛି 2024 ନିର୍ବାଚନ। ଏଥର କିନ୍ତୁ ସ୍ଥିତି ବଦଳି ଯାଇଛି। ଏଥର ଅପରାଜିତାଙ୍କୁ ଜବାବ ଦେବା ପାଇଁ ବିଜେଡି ପ୍ରସ୍ତୁତ ହୋଇଗଲାଣି। ପ୍ରାୟ ନେତା ଓ ଅଫିସର ଅପରାଜିତାଙ୍କ ଠାରୁ ଦୂରଉଛନ୍ତି, କିନ୍ତୁ ଏବେ ବି କିଛି ନେତା ଆଉ ଅଫିସର ଅପରାଜିତାଙ୍କ ସାଙ୍ଗରେ ଅଛନ୍ତି। ଏପରିକି ପୂର୍ବତନ ମେୟର ତଥା ବିଜେଡି ବିଧାୟକ ବୁନୁଙ୍କର କାଳେ ଅପରାଜିତାଙ୍କ ସହ ଭିତିରି ସମ୍ପର୍କ ଅଛି ବୋଲି ଚର୍ଚ୍ଚା ହେଉଛି। ସେଟା ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ବିଜେଡି ଅପରାଜିତାଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଉଛି। ସେଥିପାଇଁ ଭୁବନେଶ୍ୱରରେ କିଏ ହେବ ଯୋଗ୍ୟ, ତାଙ୍କୁ ଖୋଜା ଚାଲିଛି। ଏମିତିକି ସୌମ୍ୟ ପଟ୍ଟନାୟକଙ୍କୁ ବି ଭୁବନେଶ୍ୱରରେ ଛିଡ଼ା କରିଦେଇପାରନ୍ତି, କାରଣ ପୂର୍ବରୁ ସୌମ୍ୟରଞ୍ଜନ କଂଗ୍ରେସରୁ ଏଠାରୁ ସାଂସଦ ହୋଇଛନ୍ତି। ଆଉ ଗୋଟିଏ କଥାକୁ ଯଦି ଦେଖିବା, ଅପରାଜିତା ଯଦି ବିଧାନସଭା ପାଇଁ ଲଢ଼ନ୍ତି, ତାହେଲେ ବିଜେଡି ପାଇଁ ଭୁବନେଶ୍ୱର ଲୋକସଭା ଆସନ ସୁଗମ ହୋଇଯିବ। ଏଠାରେ ବିଜେଡିକୁ ବେଶୀ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଅପରାଜିତା ଭୁବନେଶ୍ୱର ଲୋକସଭା ଆସନରୁ ପୁଣି ପ୍ରାର୍ଥୀ ହେଲେ, ତେବେ ବିଜେଡି ପ୍ରାର୍ଥୀ ନିଶ୍ଚିତ ବଦଳାଇବ ବୋଲି କୁହାଯାଉଛି। କାରଣ ବିଜେଡିର ଗଡ଼ ଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦଖଲ କରିବା ପାଇଁ ବିଜେଡି ଏଥର ନୂଆ ରଣନୀତି ଆପଣାଉଛି। ଅରୁପ ପଟ୍ଟନାୟକଙ୍କୁ ବଦଳାଇ ପୂର୍ବରୁ ଭୁବନେଶ୍ୱରରେ ପାଞ୍ଚ ପାଞ୍ଚ ଥର ସାଂସଦ ଥିବା ପ୍ରସନ୍ନଙ୍କ ଉପରେ ପୁଣି ଥରେ ଭରସା କରିପାରେ ଦଳ। ଏହାସହ ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ନହେଲେ ବିଜେଡିକୁ କେଞ୍ଚ ମାରୁଥିବା ସୌମ୍ୟ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଟିକେଟ ଦେଇପାରେ ଦଳ। ଏନେଇ ଶଙ୍ଖ ଶିବିରରେ ଚାଲିଛି ଆଲୋଚନା। କଣ କରିବେ, କାହାକୁ ମଇଦାନକୁ ଓହ୍ଲାଇବେ? ଅପରାଜିତାଙ୍କ ଗତିବିଧି ଉପରେ ବିଜେଡି ଏବେ ନଜର ରଖିଛି। ତାଙ୍କର ଗତିବିଧିକୁ ନେଇ ବିଜେଡି ନିଷ୍ପତ୍ତି ନେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।